ଅକ୍ଟୋବର ୬ ତାରିଖରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତିକାନ୍ତି ସହ ରାଧାଦାମୋଦର ବେଶ ଓ ବାଳଭୋଗ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଭୟ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
କାର୍ତ୍ତିକ ମାସର ଗୋଟେ କ୍ରିଟିକାଲ ଦିନ ଅଛି, ବେଶ ଭୋଗ ଅଧିକା ଅଛି, ବାଳ ଭୋଗ ଅଛି ଏବଂ ପ୍ରଭୁଙ୍କର ମଧ୍ୟ ବେଶ ଅଛି। ଏବଂ ଏହା ଦ୍ୱାରା ମଧ୍ୟ ଦୁଇଟି ଅଛି, ଗୋଟେ ଅମାବାସ୍ୟା ଦିନ ଗୋଟେ ରହୁଛି, ଗୋଟେ ଚନ୍ଦ୍ରଗ୍ରହଣ, ଗୋଟେ ସୂର୍ଯ୍ୟପରାଗ ଯୋଡ଼ିଏ ରହୁଛି। ତେଣୁ ସେଦିନ କିଭଳି ଭାବରେ ଭଲ ଭାବରେ କରାଯାଇପାରିବ ସେ ସମୟ ଭିତରେ ତାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଗଲା, ଆଲୋଚନା କରାଗଲା। ତା ଭିତରେ ଯେଉଁ ବିଚାର ବିମର୍ଶ କରାଯାଏ, ଯେଉଁଠୁ ହେଇଯାଇପାରେ ସେଠୁ ଆଲୋଚନା କରାଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରଗ୍ରହଣ ନୀତି ଯେଉଁ ରହିଲା ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ପୂର୍ବ ରାତି ପ୍ରହୁଡ଼ ଠାରୁ ସକାଳ ୭ଟା ୪୦ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ସର୍ବସାଧାରଣ ପ୍ରବେଶ ନିଷେଧ। ଯେହେତୁ ତା ଭିତରେ ସେଦିନ ସ୍ୱତନ୍ତ୍ର ନୀତି ହେବ ଏବଂ ସେ ସମୟରେ ଲୋକ ପ୍ରବେଶ କରିଦେଲେ ନୀତିର କିଛି ବିଭ୍ରାଟ ଘଟିବ, ତେଣୁ ୭ଟା ୪୦ ପରଠାରୁ ଦିନ ସାରା ଦର୍ଶନ ସର୍ବସାଧାରଣ ପାଇଁ ସମ୍ପୂର୍ଣ୍ଣ ଖୋଲା ରହିବ ସୂର୍ଯ୍ୟପରାଗ ଦିନ। ତାପର ଦିନ ଦେଖନ୍ତୁ, ଅମାବାସ୍ୟା ଦିନ ଯେଉଁ ରହିଲା, ତା ପୂର୍ବରୁ ଯେଉଁ ଅମାବାସ୍ୟା ଦିନ, ଅମାବାସ୍ୟା ଦିନ ମଧ୍ୟ ରହୁଛି, ତା ପୂର୍ବ ରାତ୍ରି ପହୁଡ଼ ଠାରୁ ତା ପରଦିନ ସକାଳ ୫ଟା ପର୍ଯ୍ୟନ୍ତ, ସକାଳ ୫ଟା ପର୍ଯ୍ୟନ୍ତ ଦର୍ଶନ ବର୍ତ୍ତମାନ ବନ୍ଦ ରହିବ। ଏବଂ ସେହି ସମୟ ଭିତରେ ମନ୍ଦିର ଭିତରେ ଯାହା ନୀତିକାର୍ଯ୍ୟ ହେବା କଥା ତ୍ୱରାନ୍ୱିତ କରାଯିବ। ଯେହେତୁ ଗ୍ରହଣ ଲାଗୁଛି, ତେଣୁ ପାକ ସ୍ପର୍ଶ ପୂର୍ବରୁ, ପାକ ତ୍ୟାଗ ପୂର୍ବରୁ ସେସବୁ କାର୍ଯ୍ୟ ସରିବ। ତାପରେ ଗ୍ରହଣ ଯେଉଁ ହେବ, ଗ୍ରହଣ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତା ହେବା କଥା ହେବ, କିନ୍ତୁ ଏହି ସମୟରେ ଯେହେତୁ ସାଧାରଣ ଭକ୍ତମାନଙ୍କର ପ୍ରବେଶ ନିଷେଧ।
କୋଭିଡ କଟକଣା ହଟିବା ପରେ ଦୀର୍ଘ ୨ ବର୍ଷ ପରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଅକ୍ଟୋବର ୨୫ରେ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ରାଧାଦାମୋଦର ବେଶ, ମଇଲମ ହୋଇ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି କରାଯିବ। ଛତିଶା ନିଯୋଗ ବୈଠକରେ ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଛତିଶା ନିଯୋଗର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।